ସଂସ୍କରଣ ବାଜିରାଉତ ଫୁଟବଲ କପ୍ ଉଦଯାପିତ। ପାଳଲହଡା ଷ୍ଟାଡିୟମଠାରେ ତୃତୀୟ ସଂସ୍କରଣ ବାଜିରାଉତ ଫୁଟବଲ କପ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି 4 ଦିନ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଏଥିରେ 40 ଗୋଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜିରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଟୁର୍ନାମେଣ୍ଟ ହୋଇପାରିଛି। ଏହି ଟୁର୍ନାମେଣ୍ଟକୁ ଆମେ ଓଡ଼ିଶା ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସହାୟତାରେ ଆୟୋଜନ କରାଯାଇଛି। ଅଂଶଗ୍ରହଣ କରୁଥିବା ସମସ୍ତ ଫୁଟବଲ ଟିମକୁ ଗୋଟିଏ ଲେଖାଏଁ ନୂଆ ବଲ୍ ସହିତ ଜର୍ସି ସେଟ୍ ପ୍ରଦାନ କରାଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପାଳଲହଡା ବିଧାୟକ ଅଶୋକ ମହାନ୍ତି, ସମ୍ମାନିତ ଅତିଥି ଦେଓଗଡ଼ ବନ ବିଭାଗର ଏସିଏଫ ସ୍ୱାଧୀନତା ସାହାଣୀ, ଅରୁଣ କୁମାର ବେହେରା, ସମସ୍ତ ମଣ୍ଡଳ ସଭାପତି ଓ ବିଜେପିର କାର୍ଯ୍ୟକର୍ତ୍ତା ମଞ୍ଚାସୀନ ଥିଲେ। ଆୟୋଜକ ଆମେ ଓଡ଼ିଆ ଅନୁଷ୍ଠାନର ଅଶୋକ ସିଂ, ଅସିତ ପ୍ରଧାନ, ଜୟଶଙ୍କର ତିଆରିଆ, ସୁମନ ଜାମୁଦା ଆଦି ଉପସ୍ଥିତ ଥିଲେ। ପଦ୍ମଚରଣ ଗୁରୁ ମଞ୍ଚ ପରିଚାଳନା କରିଥିଲେ। ଆଜିର ଫାଇନାଲ ଖେଳ ଖୁବ୍ ଚିତ୍ତାକର୍ଷକ ଥିବାବେଳେ ଟମ୍ପର ଓ ନୂଆଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟମ୍ପର ଏକାଦଶ ନୂଆଗାଁକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଦଳକୁ ମାନ୍ୟବର ମନ୍ତ୍ରୀ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ ମାନ୍ୟବର ବିଧାୟକ ଟ୍ରଫି ପ୍ରଦାନ କରିଥିଲେ। ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିକାଶ ଫାଉଣ୍ଡେସନର କର୍ମକର୍ତ୍ତା ଓ ଆମେ ଓଡ଼ିଶାର କର୍ମକର୍ତ୍ତା ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।